ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 153ତମ ଜୟନ୍ତୀ। 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟର ପୋରବନ୍ଦରରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ଶିକ୍ଷାଲାଭ କରିବା ପରେ ସେ ବ୍ରିଟିଶ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସମ୍ପୂର୍ଣ୍ଣ ଅହିଂସା ଉପାୟରେ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ଦ୍ୱାରା ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇପାରିଥିଲା। ଗାନ୍ଧିଜୀଙ୍କୁ ମନେ ପକାଇ ଆଜି ସାରା ଦେଶ ପାଳନ କରୁଛି ତାଙ୍କର 153ତମ ଜୟନ୍ତୀ। ଗାନ୍ଧିଜୀଙ୍କର ଅହିଂସା ପ୍ରତି ଥିବା ଆସ୍ଥା ଏବଂ ବିଶ୍ୱାସକୁ ସ୍ୱୀକୃତି ଦେଇ ଜାତିସଂଘ ପକ୍ଷରୁ 2007 ପରଠାରୁ ଆଜିର ଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ମଧ୍ୟ ପାଳନ କରାଯାଇ ଆସୁଛି। ଆଜି ମଧ୍ୟ ଦେଶର ଅନ୍ୟତମ ବରପୁତ୍ର ତଥା ସ୍ୱାଧୀନତା ସଂଗ୍ରାମୀ, ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ।
ସେପଟେ ଆଜି ଦେଶର ଅନ୍ୟତମ ବରପୁତ୍ର ତଥା ସ୍ୱାଧୀନତା ସଂଗ୍ରାମୀ, ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଆହ୍ଲାବାଦରେ 1904 ଅକ୍ଟୋବର 2 ତାରିଖରେ ଜନ୍ମ ହୋଇଥିବା ଶାସ୍ତ୍ରୀଜୀ ନେହେରୁଙ୍କ ପରେ ଦେଶର ଦ୍ୱିତୀୟ
ଆହ୍ଲାବାଦରେ 1904 ଅକ୍ଟୋବର 2ରେ ଜନ୍ମଲାଭ କରିଥିଲେ ଶାସ୍ତ୍ରୀଜୀ। ନେହେରୁଙ୍କ ପରେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। ସବୁଜ ବିପ୍ଳବର ପୁରୋଧା ଏବଂ ଜୟ ଯବାନ ଜୟ କିଷାନ ନାରା ଦେଇ ଦେଶର ବିକାଶକୁ ଆଗକୁ ନେବାକୁ ଆହ୍ୱାନ ଦେଇଥିଲେ ଶାସ୍ତ୍ରୀଜୀ। ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜିଠୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବ ବିଜେଡି।
ଅକ୍ଟୋବର 2 ତାରିଖରେ ଜନ୍ମ ହୋଇଥିବା ଶାସ୍ତ୍ରୀ।
ଏହା ମାସେ ବ୍ୟାପୀ ଚାଲିବ। ସେହିଭଳି ବିଜେପି ପକ୍ଷରୁ ମଧ୍ୟ ଆଜି ଏକ ପଦଯାତ୍ରାର ଆୟୋଜନ କରାଯାଉଛି। ବିକଶିତ ଭାରତ ପାଇଁ ବିରାଟ ସଂକଳ୍ପ ନାଁରେ ବିଜେପି ଆଜି ପଦଯାତ୍ରା କରିବ।